ଆଉ ଇଏ ଆଇଥିଲେ ତାଙ୍କ ସ୍ତ୍ରୀ କି ଡିଭୋର୍ସ ଦେବା କେସ୍ରେ ହାଇକୋର୍ଟରେ ଲଢ଼ିବାକୁ। ଆଉ ତାଙ୍କର ତ ଦୁଇ ଭାଇଙ୍କର ଜମିବାଡ଼ି କେସ୍। ଆଉ ସେ ଯେଉଁ ଦୁଇ ଜଣ ଯାଉଛନ୍ତି, ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାହେଇଛି। ସିଏ ହଁ, ନେଲା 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 ନେଲା, ସେଲ୍ଫି ନେଲା।
ତ ଫ୍ରେଣ୍ଡସ୍, ଇଏ ଥିଲା ବାଲିଯାତ୍ରାର କିଛି ଦୃଶ୍ୟ, ଯେଉଁଟାକି ଆମେ କାଲି ରାତିରେ ଯାଇଥିଲୁ। ତ ଭିଡ଼ିଓଟିକୁ ଚାଲନ୍ତୁ ଆଗକୁ ନେବା। ଚାଲେ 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 ଚାଲେ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ କଟକ ପ୍ରସିଦ୍ଧ ବାଲିଯାତ୍ରାରେ। ଆଉ ଏଇଟା ହେଉଛି ତାର ଗେଟ୍। ଆଉ ବର୍ତ୍ତମାନ ପାଖାପାଖି ରାତି 12ଟା, ରାତି 12ଟା। ଆଉ ଯିବା ବାଲିଯାତ୍ରାକୁ। ରାତି 12ଟାରେ ବି କେତେ ମଜା ଲାଗୁଛି ଆଉ କେତେ ଲୋକ ଅଛନ୍ତି, ଏନ୍ଜୟମେଣ୍ଟ ସେଇଟା ଦେଖେଇବି ଆପଣଙ୍କୁ। କଥା କହୁନା ଆଉ।
ଖଣ୍ଡେ ଜାଗା ପାଇ ଦୋକାନ କରିବା ଭାରି କଷ୍ଟ।
ଏଇ ମୁଁ କି ଭିଡ଼ିଓ କ୍ୟାମେରା ଅନ୍ କର। High court, high court, high court,
ଇଏ କହି ସତରେ ଆବେ ଡେମୋ ଡେମୋ।
High court.
ବନା ମାନିବାକୁ ପଡ଼ିବ, ବନେଇଛନ୍ତି।
High court ଭିତରେ ଗାନ୍ଧିଜୀ ବଇଛନ୍ତି। ବାରବାଟୀ ଷ୍ଟାଡିୟମ ନା ଏଇଟା କ'ଣ କୁହନ୍ତି ଆଜ୍ଞା?
କୋଉଟା?
ଯୋଉଟା ବାରବାଟୀ ଷ୍ଟାଡିୟମ ତି ନାଇଁ, ବାରବାଟୀ ଷ୍ଟାଡିୟମ ନୁହଁ।
ନାଇଁ, ସେଟା କଣ କହନ୍ତି ତ?
ଏଇଟା କ'ଣ କି
ଦଶ ଇଏ କମ।
ଏଇଟା କ'ଣ କୁହନ୍ତି? ଅନିଲ ବଜାର କହିଦେବ। ଏଇଟା କି,
କି ବନ୍ଦର ନା
ଏଇଟା କ'ଣ କୁହନ୍ତି ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ଠସ୍ କୁହନ୍ତି।
ଜବରଦସ୍ତ।
କଟକ ଦେଖନ୍ତୁ, କଟକ କଟକ ଲେଖା ହେଇଛି।
ମୟୂର।
ହଁ, ମୟୂର। ସରକାର ଟିକେ ଢଳେଇ କଲେ ବାଲିଯାତ୍ରା ପଡ଼ିଆଟାକୁ, ତାକୁ ଟିକେ ଖୁସି ଲାଗନ୍ତା। ପୁରା ରିଲ୍ ଫିଲ୍ କରିବାକୁ ବଢ଼ିଆ ହେଇଛି। ଡଙ୍ଗା ଝୁରା ବେଣୀ। ରହ, ମୁଁ ରିଲ୍ ଫିଲ୍ କରି ପକାଏ 8 10ଟା।
କୋର୍ଟ ହେଲା ନା ଇଏ
କହୁଛି ଗୋଟେ କୋର୍ଟ ଗଲାଣି।
କୋର୍ଟ ଗେଟ୍ ଏ ଇଏ କଣ ଏଇଟା କହନ୍ତି ଯୀଶୁ ଖ୍ରୀଷ୍ଟ।
ଆରେ ଏଇଟା ଆହୁରି ଇଏ ହବ।
କଣ ଦୋଳି।
ତ ଫ୍ରେଣ୍ଡସ୍, ମାନେ ଏଇ ତ ଆରମ୍ଭ ବାଲିଯାତ୍ରା ପଡ଼ିଆର, ଯେତେ ବୁଲିଲେ ବି ଜମା ସରିବନି। ଆଉ ଇଏ ଗୋଟେ ଆରମ୍ଭ, ଏ ବାରବାଟୀ ଦୁର୍ଗ।
ବାରବାଟୀ ଦୁର୍ଗ ହୁଁ ପୁସ୍ତକ।
ମୁଁ ଷ୍ଟାଡିୟମ କହିସାରିଲି।
ଲେଜର ଶୋ ସେଇଠି ହଉଛି। ଲେଜର ଶୋ ସେଇଠି।
ଏଇଠି ହେଉଛି ଲେଜର ଶୋ ନାଇଁ? ହଁ, କୋଉଠି ପହଞ୍ଚିଗଲୁ? ତ ଦେଖନ୍ତୁ, ହଁ, ବାରବାଟୀ ଷ୍ଟାଡିୟମରେ ଯେଉଁ, ସରି, ବାରବାଟୀ ଦୁର୍ଗରେ ଆମେ ପହଞ୍ଚିଗଲୁ। ମାନେ ଅରିଜିନାଲ ନୁହଁ, ଡୁପ୍ଲିକେଟ୍, ଯେଉଁଟାକି ବାଲିଯାତ୍ରା ପାଇଁ ତିଆରି ହେଇଛି ଖାସ। ବହୁତ ଖୁସି ଲାଗୁଛି, ମାନେ ମୁଁ ପ୍ରଥମ ଥର ବୋଧେ ଆସିଛି ବାଲିଯାତ୍ରା ପଡ଼ିଆକୁ, ପୁଣି ରାତି 12ଟାରେ। ମୋରଟା ଉଠେଇଲ।
ନିଜେ ଏଇପଟେ ପଶିଯା, ବଢିଆ ବଢିଆ ଅଛି।
କ'ଣ
ଏଇ ନାଇଲ ତ ଦିନ ବେଳା ନାଇଁ, 4ଟାରୁ 10ଟା।
ଦିନ 4ଟା, ଦିନ 10ଟା ପର୍ଯ୍ୟନ୍ତ।
ଫଟୋ ଉଠେ।
ଏଇ ମୁଁ ସବୁଆଡ଼େ ଯାଉଛି ବ୍ଲଗ୍ ବନେଇ ବନେଇ, ଦେଖିଲା ବେଳକୁ
ଦିଟା ହେଲମେଟ ଧରିଛି।
ହଁ, ନେଲା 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 ନେଲା, ସେଲ୍ଫି ନେଲା।
ଇଏ ପୁରା ଟୋପିରେ ପୁରା ସାଇଜରେ ବସିଛି, ମାନିବାକୁ ପଡିବ।
ହେଇଛି ନା ଆଉ।
ଏ ଆ ଭିତରେ ଫଟୋ ଉଠେଇଲେ ବଢ଼ିଆ ଲେଖା ହବ। ରହିଲେ ବଢ଼ିଆ ଉଠିବ।
ନାଇଁ, ଏଇଟା ହବନି।
ଏବେ ମନ୍ଦିର ଆ ଭିତରେ ହେଇଯାଇଛି।
ମୋର ହର୍ନ
ଧବଳେଶ୍ୱର ମନ୍ଦିର।
ଗୋଟେ ସବୁ ଦେଖିଲା ଭଳିଆ ଜିନିଷ, ତମେ ଟୋକେଇ ଟୋକେଇ।
ସେଠି ବି ବଢ଼ିଆ ହେଇଛି।
ଅକା।
ଏକାଥରେ ଏଇଠୁ ଦିଟା ଶିକାର କରିଦବା ହେଲା।
ହୁଁ। ଭାଇ, କେତେ ଖୁସି ଆସିକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ କେତେ ସୁନ୍ଦର ସୁନ୍ଦର ଜାଗା। ଆଉ ଗୋଟେ ମନ୍ଦିର ବି ତିଆରି ହେଇଛି ସାଇଡ଼ରେ, ଦେଖିପାରୁଥିବେ। ଆଉ ଆରେ ତ ଯୋଉ ବସ ସେଠି ଗୋଟେ ବାବାଙ୍କ ପାଖରେ ଫଟୋ ଉଠଉଛୁ।
ପାଇନି।
ହଁ, ଲେଖା ହେଇଛି ବାଲ୍ମୀକି।
ମୁଁ କାଲି କହିଥିଲି ନା।
ତୁ ଖାଲି ଖାଇଦେଲୁ।
ଟିକେ ବୁଲେଇ ଦିଅ।
ତମ ପିଲା ଏଇନା ବୁଲୁଛନ୍ତି ବର୍ତ୍ତମାନ। ଆଉ ଫ୍ରଣ୍ଟରେ ଦେଖିପାରୁଥିବେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକ, ଶିଶୁକୁ ଟୀକାକରଣ, ଭେରାଇଟି ଭେରାଇଟି ଜିନିଷ ହେଇଛି। ଆଉ ସେଠି ବି ଗୋଟେ କ'ଣ ଲାଇଟ୍ ଗୋଟେ କ'ଣ ହେଇଛି।
ଯାତ୍ରା ଏଇଠି ହଉଛି।
ଯାତ୍ରା ହେଉଛି ନାଇଁ?
ଆଜ୍ଞା ନମସ୍କାର।
ଏଇଟା କ'ଣ ଆଜାଦି କା ଅମୃତ ମହୋତ୍ସବ।
ତୁ ଦେଖିଲେ ନା?
ଦେଖି ଚାଲନ୍ତୁ, ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ବାଲିଯାତ୍ରା ଆସିନାହାନ୍ତି ତ ଦେଖିକି ଏନ୍ଜୟ କରି ଚାଲନ୍ତୁ, ମାଡ଼ି ଚାଲ।
ମେଡି।
ଆଉ ଦେଖିପାରୁଥିବେ, ଏଇଟା ହେଉଛି ବାଲିଯାତ୍ରାର ଷ୍ଟେଜ୍
ଯାତ୍ରା ରଙ୍ଗମହଲ। ସବୁଠି ଫଟୋ ଗୋଟେ ଉଠେଇଦିଅ।
ନା ଏଠି ଫଟୋ ଲେଖା ହେଇଥିବ, ଲେଖା ହେଇ ଦେଖିପାରନ୍ତୁ, ବାଲିଯାତ୍ରା କଟକ ଉତ୍ସବ 2022, ଯେଉଁଟାକି ମାନେ କୋଭିଡ଼ ପରେ ହେଇଛି।
ଫୁଲ ଲେଖା ହେ ଦେଖ, ମଣିଷଟା ଉଠିକି ପଳେଇଲା।
ଆଉ କ'ଣ ନେମାଳ ଜ୍ୟେଷ୍ଠ ପୂର୍ଣ୍ଣିମା ଭଳିଆ ଲାଗୁଛି। ନେମାଳ ପଡ଼ିଆରେ ହେଇଥିଲା କି ନା? ହାଇକୋର୍ଟରୁ ଆରମ୍ଭ, ହାଇକୋର୍ଟରେ ଶେଷ। ଖାଇବା ସବୁ ଖରାପ ହେଇଗଲାଣି, କ'ଣ ସ୍ମେଲ୍ ହେଉଛି। ସେ ଅଟୋ ବି ବିକ୍ରି ହେଉଛି, ଡାଲା ଅଟୋ ବିକ୍ରି ହେଉଛି, ଆପଣମାନେ ଚାହିଁଲେ ନେଇପାରିବେ ଏଠୁ। ଟୋଟାଲ୍ ତ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ, ଖାଲି ମାଡ଼ି ଚାଲ, ଆପଣମାନେ କହିଚାଲନ୍ତୁ। ଆଉ
ଏଇଠି ଏଇଠି, ଇଆଡ଼କୁ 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 ଇଆଡ଼କୁ, ବାଁକୁ ଡାହାଣକୁ କହିବ ନା। ଆଜି ସରୁଛି ନା କଣ? ସବୁଦିନ ସରୁଛି। ଆଜି 1000 ପାଇଛୁ, କଣ କରିବୁ?
କହୁଛି ଆଜି 1000 ପାଇଛୁ ତେଲ ପଇସା, 1000 ଏଇନା 200 ପାଇଲୁ। ବୋଇତ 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 ଆସିକି ବାଲିରେ ରହିଯାଇଛି ଆଉ ବାଲିଯାତ୍ରା ଆରମ୍ଭ ହେଇଯାଇଛି। ଫାଇନାଲି ଆମେ ଆସିକି ବାଲିଯାତ୍ରା ପଡ଼ିଆର ମାନେ ଯେଉଁଟା ଗେଟ୍, ବାଲିଯାତ୍ରା ଗେଟ୍, ସେଇଠି ପହଞ୍ଚିଗଲୁ। ଆଉ ଏଠି ଷ୍ଟେଜ୍ ହେଇଛି।
ଗେଟ୍ ଲାଇଟ୍ ବନ୍ଦ କରିସାରିଲେ ଆଉ କଣ ଲାଭ କଣ?
ଆମ ପାଇଁ ଟିକେ ମାରିଦେବେ ଲାଇଟ୍ ନାଇଁ, ଗେଟ୍ ଲାଇଟ୍ଟା ଆମ ପାଇଁ ମାରିଦେବେ ନାଇଁ।
ଆମ ହତ ଲକ୍ଷ।
ସମାଜ ଆଉ SBIର।
ଅବେଳିଆ ଆମେ।
ଆମେ ଆଇଛୁ ବୁଲି ପାରିବା, ସବୁ ଜାଗା କଭର କରିପାରିବା।
କବର।
ଲାଇଟ୍ ମାରୁନାହାନ୍ତି।
ଲାଇଟ୍ କଣ ଦରକାର?
ଗୋଡ ପାଦ।
ଏଇଟା ହେଉଛି ଆମର ହାଇକୋର୍ଟ। ହାଇକୋର୍ଟର ଲୁକ୍ ପୁରା ଅଲଗା ପ୍ରକାରର।
ଭିଡ଼ିଓ ଶେଷ ହେଇଯାଇଥିଲା ପୁଣି।
ଆଉ ଇଏ ଆଇଥିଲେ ତାଙ୍କ ସ୍ତ୍ରୀ କି ଡିଭୋର୍ସ ଦେବା କେସ୍ରେ ହାଇକୋର୍ଟରେ ଲଢ଼ିବାକୁ। ଆଉ ତାଙ୍କର ତ ଦି ଭାଇଙ୍କର ଜମିବାଡ଼ି କେସ୍। ଆଉ ଏ ଫାଇନାଲ, ଏଇ କଣ ଫାଇନାଲ ହେଇଗଲା?
ଜମବାଡ଼ି କେସ୍।
ହଁ, ଜମିବାଡ଼ି କେସ୍ ଫାଇନାଲ।
ଆଉ
ଏବେ କାଲି
ବାଲିଯାତ୍ରା ରୋଡ ଜମି ଗୋଟେ।
ଆଉ ସେ ଯୋଉ ଦି ଜଣ ଯାଉଛନ୍ତି, ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାହେଇଛି। ସିଏ ଯାଉଛନ୍ତି ଜେଲ ପଳେଇଲେ।
ଏଦି ଦେଖ, ଏଦି ଦେଖ।
ତ ଫାଇନାଲି ଆମର ବାଲିଯାତ୍ରା ବୁଲା ସରିଲା। ଆଉ ଆମେ ଏଇ ବାଲିଯାତ୍ରା ଗେଟ୍ ପଛପଟେ ରହିଲା, ଆମେ ବାହାରି ଗଲୁ ରାସ୍ତା ଉପରକୁ। ଆଉ ରାତି 12ଟା ଯେତିକି ବୁଲିବା କଥା ବହୁତ କିଛି ବୁଲିଲୁ। ଆଉ ଭିଡ଼ିଓଟିକୁ ଏଠି ଶେଷ କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ କହିବେ, ନେକ୍ସଟ ଇୟରକୁ ଆଉ ଟିକେ ଭଲ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ପୁରା ଟିକିନିଖି ପୁରା ଦେଖେଇକି ବ୍ଲଗ୍ଟି କରିବି।
ଜୟ ହିନ୍ଦ। ଓ କୁଆଡ଼େ ପୁରଉ?
ଆଉ ବ୍ଲଗ୍ଟି ଯଦି ଭଲ ଲାଗିଛି ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର, ରହିଲି, ଜୟ ଜଗନ୍ନାଥ।